ରାଷ୍ଟ୍ରୀୟ ଶିକ୍ଷାନୀତିର ସବୁଠୁ ବଡ଼ ରେକମେଣ୍ଡେସନ ଯଦି 10ଟି ଆମେ ଗଣିବା, ତା ଭିତରୁ ମତେ ଲାଗେ ସବୁଠୁ ବଡ଼ ରେକମେଣ୍ଡେସନ ଭାରତର ଶିକ୍ଷା ବ୍ୟବସ୍ଥାକୁ ମାତୃଭାଷା ଆଧାରିତ କରିବା ପାଇଁ ପଡ଼ିବ। ହିନ୍ଦୀ ନୁହେଁ, ସଂସ୍କୃତ ନୁହେଁ, ମାତୃଭାଷା ଆଧାରିତ କରିବା ପାଇଁ ପଡ଼ିବ। ଯାହାର ଯୋଉଟା ମାତୃଭାଷା, ଆମ ଓଡ଼ିଆ ଲୋକମାନେ ଆମେ ମାତୃଭାଷା। ମୁଁ ଥରେ ଥରେ କେବେ ଭାବେ, ଓଡ଼ିଶା ଆମର ପ୍ରଥମ ଭାରତ ଭାଷା ଭିତ୍ତିକ ରାଜ୍ୟ ଭାବେ ଭାରତରେ ସ୍ଥାପିତ ହେଇଥିଲା। ସେ ରାଜ୍ୟକୁ ଆଉ 15-16 ବର୍ଷ ପରେ ଶତବାର୍ଷିକ ଆମେ ପାଳନ କରିବା ଓଡ଼ିଆ ଭାଷା ଆଧାରିତ ରାଜ୍ୟର। ମୁଁ ଭାବୁଛି ସେତେବେଳେ ଆମ ଭାଷାଟାକୁ ଯଦି ଆମେ ଆହୁରି ତଳକୁ ନେଇପାରିବା, ଏନ୍ଇପିରେ ଗୋଟେ ଶବ୍ଦ ବାରମ୍ବାର ଲଗାଯାଇଛି ଯେ ପିଲାମାନଙ୍କ ଭିତରେ ଥିବା କ୍ରିଟିକାଲ ଥିଙ୍କିଙ୍ଗକୁ ବଢ଼ାଇବା ପାଇଁ ପଡ଼ିବ।
ଉଚ୍ଚଶିକ୍ଷାରେ ଇଂରାଜୀ ଭାଷାରେ ପାଠ ପଢ଼ି ଆସୁଥିଲେ ଛାତ୍ରଛାତ୍ରୀ। ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ିବାକୁ ଆସିବା ବେଳେ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଏବେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଓଡ଼ିଆରେ ଛପା ହେବାକୁ ଯାଉଥିବାରୁ ସେଥିପାଇଁ ଆଉ ଅସୁବିଧା ରହିବ ନାହିଁ। ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ପ୍ରସ୍ତୁତ ହେବ ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ। ଏଥିପାଇଁ ଖୁବ୍ଶୀଘ୍ର ସଂସ୍ଥା ଏକ କମିଟି ଗଠନ କରି ଅନୁବାଦ କାମ ଆରମ୍ଭ କରିବ। ଓଡ଼ିଆ ଭାଷାରେ ପଢ଼ା ହେଲେ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ।
जो छात्र अपने अपने गांव में ओडिया में पढ़ाई करते हैं, 8वीं, 9वीं, 10वीं, 11वीं, 12वीं तक, अचानक बड़े शहर में सभी कुछ अंग्रेजी में होने से उनको जो तकलीफें होती है, उससे उनको मुक्त करते हुए ओडिया में भी वो अंग्रेजी के बदले में पढ़ाई कर सकते हैं।
ପଛୁଆ ବର୍ଗ ଏବଂ ଗ୍ରାମାଞ୍ଚଳରେ ରହୁଥିବା, ଦୂର ଦୂରାନ୍ତରେ ରହୁଥିବା ଷ୍ଟୁଡେଣ୍ଟମାନେ ସେଥିରେ ଲାଭବାନ ହେବେ। ଆପଣମାନେ ଜାଣନ୍ତି ବୋଧେ, 91% ଷ୍ଟୁଡେଣ୍ଟ ଆମର ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ସେ ଯେତେବେଳେ କଲେଜକୁ ଆସନ୍ତି, ୟୁନିଭର୍ସିଟି ଆସନ୍ତି, ସେଗୁଡ଼ିକ ସବୁ ଇଂରାଜୀ ହେଉଛି, ସୋ ତାକୁ ଅସୁବିଧା ହେଉଥିଲା। ମୁଁ ଭାବୁଛି ଡ୍ୟୁ କୋର୍ସରେ ଏଗୁଡ଼ିକ ସବୁ ସମାଧାନ ହେବ।
ଆମେ ଦେଖୁଛୁ ଆମ ବ୍ୟାଚ୍ରେ ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଇଂଲିଶ ୱିକ୍ ଅଛି ଆଉ ସେମାନେ ହିନ୍ଦୀରେ ବି ଭଲସେ କଥା ହେଇପାରୁନାହାନ୍ତି। ତ it's better କି ସେମାନେ ଯଦି ଇଂଲିଶ ବି କରିପାରୁନାହାନ୍ତି କି ହିନ୍ଦୀ କରିପାରୁନାହାନ୍ତି, ତାଙ୍କ ପାଇଁ ଓଡ଼ିଆ ଯଦି ତାଙ୍କୁ ସୁବିଧା ହେଉଛି, ତ ସେମାନେ ଅଧିକା ଗ୍ରାସ୍ପ କରିପାରିବେ ଆଉ ଆମଠୁ ବେଟର୍ ହେଇପାରେ ସେମାନେ ପରଫର୍ମ କରିପାରିବେ।
ପୂର୍ବରୁ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ମରାଠୀ, ଗୁଜରାଟୀ, ବେଙ୍ଗଲୀ, ହିନ୍ଦୀ ଭଳି 8ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପଢ଼ାଯାଉଛି। ଏବେ ନବମ ଭାଷା ଭାବେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ାଯିବ। ଫଳରେ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପ୍ରତିବର୍ଷ ଫାଙ୍କା ପଡ଼ୁଥିବା ସିଟ୍ ପୂରଣ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।